ଇଏ ହେଉଛନ୍ତି ସେଇଭଳିଆ ନାରୀ ଜଣେ, ଯିଏକି ଲୋକଙ୍କୁ ଦେଖେଇବାକୁ, ଲୋକଙ୍କ ଆଗରେ ଭଲେଇ ହେବାକୁ ଶଙ୍ଖା ସିନ୍ଦୁର ଶାଢ଼ୀ ପିନ୍ଧିକି ବାହାରେ ବୁଲନ୍ତି, ହେଲେ ଜଣେ ସ୍ତ୍ରୀର କର୍ତ୍ତବ୍ୟ କେବେ କରିନାହାନ୍ତି କି ତାଙ୍କ ସ୍ୱାମୀର କେବେ କେୟାର ନେଇନାହାନ୍ତି। Hi everyone, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ଭାଇ, ଏ ଭିଡ଼ିଓଟି ହେଉଛି ବର୍ଷା ପ୍ରିୟଦର୍ଶିନୀର କିଛି ଅନ୍ଧ ଭକ୍ତମାନଙ୍କ ପାଇଁ। ଏତେ କହିଲା ପରେ ବି, ପ୍ରୁଫ୍ ଦେଖିଲା ପରେ ବି, ଏପର୍ଯ୍ୟନ୍ତ ବି କିଛିଟା ଅନ୍ଧଭକ୍ତମାନେ ଅଛନ୍ତି, ଭାବୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ଯାହା କହୁଛି ଠିକ୍, ଅନୁଭବ ମହାନ୍ତି ଯାହା କହୁଛନ୍ତି ଭୁଲ। ଏବେ ଚାଲନ୍ତୁ ଦେଖିବା, କିଛି ବର୍ଷ ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ ଗୋଟେ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେଇଥିଲେ ଆଉ କ'ଣ କହିଥିଲେ ସେଇଟା ଚାଲନ୍ତୁ ଟିକେ ଦେଖିବା।
ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ଯିଏ ଯେତେ ଚେଷ୍ଟା କଲେ ବି କେବେ ତିକ୍ତତା ସୃଷ୍ଟି ହେଇପାରିବନି।
ବର୍ଷା ଦିଦି, କାହାର କ'ଣ କୁଣ୍ଡିଆ ହେଉଥିଲା ନା ଗଲୁ ହେଉଥିଲା ତମ ଦୁଇ ଜଣଙ୍କ ରିଲେସନକୁ ବର୍ବାଦ କରିବାକୁ ଯିବ? ତମ ଦୁଇ ଜଣଙ୍କ ରିଲେସନକୁ ବର୍ବାଦ କରିବା ପାଇଁ ତମେ ଏକା ସଫିସିଏଣ୍ଟ, ଆଉ କାହାର କ'ଣ ଦରକାର ଅଛି? ଆଉ ତମେ ନା କ୍ୟାମେରା ସାମ୍ନାରେ ଗୋଟେ ରୂପ, କ୍ୟାମେରା ପଛପଟେ ଗୋଟେ ରୂପ। ଆଉ ଯେଉଁଟା ବାହାରେ ଭାଷଣ ମାରୁଛ ନା, ଯଦି ସେଇଟା ଆଜି ସତରେ ମେଣ୍ଟେନ୍ କରି ରଖିଥାନ୍ତ, ଆମମାନଙ୍କୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
और अभी तो रुको, क्लाइमैक्स अभी बाकी।
ଆଉ କିଛି ଅନ୍ଧଭକ୍ତମାନେ ଅଛନ୍ତି, କମେଣ୍ଟ ବକ୍ସରେ ଆସି କହୁଛନ୍ତି ଯେ ସେମାନଙ୍କ ରିଲେସନ୍ ତ ଏତେ ଦିନ ଥିଲା, ତାଙ୍କର ଶାରୀରିକ ସମ୍ପର୍କ ନଥିଲା ବୋଲି ତମେ କ'ଣ ତାଙ୍କ ବେଡ଼ରୁମ୍ରେ ପଶିକି ଦେଖିଥିଲ? ଆରେ ଅନ୍ଧଭକ୍ତମାନେ, ବାହାଘର ଦିନଠୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ଭିତରେ କେବେ ବି ଶାରୀରିକ ସମ୍ପର୍କ ହେଇନାହିଁ।
ନା ବିବାହର ପରେ ଡିଭୋର୍ସ ଫାଇଲ୍ କଲା ପର୍ଯ୍ୟନ୍ତ ବି, ଆଜିକା ତାରିଖ ପର୍ଯ୍ୟନ୍ତ ବି କୌଣସି ପ୍ରକାରର ଶାରୀରିକ ସମ୍ପର୍କ ଆମ ଭିତରେ ନାହିଁ, କେବେ ହେଇନଥିଲା।
ଏକଥା ଅନୁଭବ ଭାଇ କହୁନାହାନ୍ତି କି ମୁଁ ବି କହୁନି, ଏକଥା ବର୍ଷା ମ୍ୟାଡ଼ାମ୍ ନିଜେ କୋର୍ଟରେ ହିଁ ମାନିଛନ୍ତି। ତାଙ୍କ ଯେଉଁ କ୍ରସ୍ ଏକ୍ଜାମିନେସନ୍ କୋଶ୍ଚିନ୍ ପଚରାଯାଇଥିଲା, ତାର 80 ନମ୍ବର ସେ କୋଶ୍ଚିନ୍ଟା ପଚରାଯାଇଥିଲା, ତାର ଆନ୍ସର କ'ଣ କହିଛନ୍ତି ଏଇଟା ଟିକେ ଭଲସେ ଦେଖ। ଏ ଆନ୍ସର କ'ଣ ଲେଖା ହେଇଛି ନା, ବାହାଘର ଦିନଠୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ଭିତରେ କେବେ ବି ଶାରୀରିକ ସମ୍ପର୍କ ନଥିଲା। ଆରେ ଅନ୍ଧଭକ୍ତମାନେ, ତମମାନଙ୍କୁ ଦେଖାଯାଉଛି ନା ନାହିଁ? ତମର ସେଟା ଆଖି ନା ଏକ୍ସପାୟରି ଡେଟ୍ ପଳାଇଥିବା ମେଡ୍ ଇନ୍ ଚାଇନା ବାଇନାକୁଲର? ମୋତେ ଲାଗୁଛି ତୁମକୁ ଠିକ୍ ଦେଖାଯାଉଛି, କିନ୍ତୁ ହେଲେ ତୁମେ ଦେଖିବାକୁ ଚାହୁଁନ। ଆଉ ବାକି ରହିଲା ସେ ଛୁଆଟା କଥା, ସେଇ ଯେଉଁ ଛୁଆଟି କହୁଛ, କିଛି ପିଲା କହୁଛ ତାଙ୍କର ତ ଶାରୀରିକ ସମ୍ପର୍କ ନଥିଲା, ଛୁଆଟା ଆସିଲା କେଉଁଠି? ଆରେ ଭାଇ, ସେ ଛୁଆ ସେଟା ତାଙ୍କ ଛୁଆ ନୁହଁ, ସିଏ ହେଉଛନ୍ତି ତାଙ୍କ ଝିଅରି, ଯାହାର ନାଁ ହେଉଛି କ'ଣ ନା ଅଭିସାରିକା ମହାନ୍ତି। ସିଏ ହେଉଛନ୍ତି ତାଙ୍କ ସାନ ଭାଇର ଝିଅ, ଆଉ ସେ ଅନୁଭବ ଭାଇଙ୍କର ଝିଅ ନୁହେଁ। ଏବେ ତୁମମାନଙ୍କର ଡାଉଟ୍ କ୍ଲିୟର ହେଲା। ଆଉ ଯାହାର ଡାଉଟ୍ ହେଉଛି, ଗୋଟେ କାମ କର, ମୁଁ ଇନଷ୍ଟାଗ୍ରାମରେ ଆସି DM କର। ଗୋଟେ ବଡ଼ କଥା ହେଉଛି, ଏଠି ଗୋଟେ ଝିଅ ଗୋଟେ ପୁଅକୁ ବାହା ହେଇଛି, ହେଲେ ବାହାଘର ଦିନଠୁ ଆଜି ପର୍ଯ୍ୟନ୍ତ ତାକୁ ଶାରୀରିକ ସମ୍ପର୍କ ରଖିବାକୁ ଦେଲାନି। ହେଲା ସେଟା କ'ଣ ପାଇଁ ରଖିବାକୁ ଦେଲାନି, ସେଟା ଆଜି ପର୍ଯ୍ୟନ୍ତ କାହାକୁ ଜଣା ନାହିଁ। ଆଉ ଯେତେବେଳେ ଅନୁଭବ ଭାଇ ତାଙ୍କୁ କହିଥିଲେ ମେଡ଼ିକାଲ ଟେଷ୍ଟ କରିବାକୁ, ତାପରଠୁ ବର୍ଷା ମ୍ୟାଡ଼ାମଙ୍କର ଆଉ ଧରା ଛୁଆଁ ଦେଉନାହାନ୍ତି।
ୱୁମେନ୍ ତାଙ୍କୁ ଯଦି ଆମେ କହୁଛୁ, ମୁଁ ତ ତାଙ୍କୁ କହୁଛି, come for medical test. I really don't know, because ମୋ ୱାଇଫ୍ ହେଇକି ବି ମୁଁ ତାଙ୍କୁ ବିନା ମେକଅପ୍ରେ, ସରି ଟୁ ସେ, ବଟ୍ ବିନା ମେକଅପ୍ରେ ମୁଁ ତାଙ୍କୁ କେବେ ଦେଖିନି।
ଆଉ ଯଦି ତୁମର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ମିଡ଼ିଆ ସାମ୍ନାରେ ଆସି କୁହ, ସମସ୍ତେ ଜାଣିବା ଦରକାର। ଯେମିତି ଅନୁଭବ ଭାଇ ତାଙ୍କ ଭିତରେ ଥିବା ସବୁ କଥା ସେ ମିଡ଼ିଆ ସାମ୍ନାରେ ରଖୁଛନ୍ତି, ତମେ ରଖ ନା, ତମେ ରଖିବନି, କାହିଁକିନା ସବୁ ଭୁଲ ତମର, ମିଡ଼ିଆ ସାମ୍ନାରେ କଥା ରଖିଲେ ଧରା ପଡ଼ିଯିବ। ଏ ଦୁଇ ଜଣଙ୍କର କେସ୍ 3 ବର୍ଷ ହେଲା ଚାଲିଛି, ହେଲେ ଆଜି ପର୍ଯ୍ୟନ୍ତ ଡିଭୋର୍ସ ହେଇପାରୁନାହିଁ। ରିଜନ୍ କ'ଣ? ବର୍ଷା ମ୍ୟାଡ଼ାମ୍ ମଝିରେ ଗୋଟେ କେସ୍ ଫାଇଲ୍ କରିଥିଲେ, କ'ଣ ନା ରାଇଟ୍ ଟୁ ରେଷ୍ଟିଚ୍ୟୁସନ୍, ସେକ୍ସନ୍ 9, ଯେଉଁଟାକି ଆମ ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ଅଛି କି ସିଏ କହୁଥିଲେ କି ମୁଁ ମୋ ସ୍ୱାମୀ ସହିତ ରହିବାକୁ ଚାହୁଁଛି। ମାନେ ଗୋଟେ କଥା ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର, ଯେଉଁ ଝିଅ ରାତି ପାଇଲେ କମ୍ପ୍ଲେନ୍ କରୁଛି ଯେ ମଦ ପିଇକି ଆସି ମୋ ସ୍ୱାମୀ ମୋତେ ବାଡ଼ଉଛି, ଟର୍ଚର ଦେଉଛି, ଗୋଟେ ପଟେ ସେଇ କମ୍ପ୍ଲେନ୍ କରୁଛି, ତାପରେ ପୁଣି ରହିବା କଥା ସେ କେମିତି କହୁଛି?
ରହିବ କେମିତି ସମ୍ଭବ? ଯଦି ଆପଣ କହିବେ ସାମ୍ନାବାଲା ମୋତେ ରୋଜ ବାଡ଼ାନ୍ତି।
ତୁମମାନେ ଜାଣିପାରୁଥିବ ଏଠି କିଏ ସତ କହୁଛି, କିଏ ମିଛ କହୁଛି। ଯଦି ତୁମେ ସତରେ ଟର୍ଚର ପାଉଥିଲ, ତାହେଲେ ଡିଭୋର୍ସ ଦେଇ ଦେଇ ଅଲଗା ରହୁନ କ'ଣ ପାଇଁ? ସେଇଠି ରହିକି ଗୋଟେ ପିଲାକୁ ହଇରାଣ କରୁଛ କାହିଁକି? ସେ ଘର ଛାଡ଼ୁନ କ'ଣ ପାଇଁ?
फुर्सत में निकल।
ବର୍ଷା ମ୍ୟାଡ଼ାମ୍ ଆମର ଗୋଟେ ପଟେ କହୁଛନ୍ତି କ'ଣ ନା ମୁଁ ସ୍ୱାମୀ ସହିତ ରହିବାକୁ ଚାହୁଁଥିଲି, ଆଉ ଏବେ କହୁଛନ୍ତି କ'ଣ ନା ମୋତେ 15 କୋଟି ଟଙ୍କା ଦରକାର ଡିଭୋର୍ସ ହେଲା ପରେ। ଖାଲି କ'ଣ 15 କୋଟି, ମାସକୁ ଚଳିବାକୁ 70,000 ଲେଖା।
କୋର୍ଟରେ ବର୍ଷା କ୍ଷତିପୂରଣ ବାବଦକୁ 15 କୋଟି ଆଉ ମାସିକ ଚଳିବାକୁ 70,000 ଦାବି କରିଥିଲେ।
तेरा बाप यहाँ छोड़कर गया था कि तेरी माँ?
ମାନେ ତମେ ଚିନ୍ତା କରିପାରୁଥିବ ଇଏ କେଉଁ ଟାଇପ୍ର ନାରୀ। ଇଏ ହେଉଛି ବହୁରୂପୀ ଏଣ୍ଡୁଅ ଜଣେ। ଇଏ ହେଉଛନ୍ତି ସେଇଭଳିଆ ନାରୀ ଜଣେ, ଯିଏକି ଲୋକଙ୍କୁ ଦେଖେଇବାକୁ, ଲୋକଙ୍କ ଆଗରେ ଭଲେଇ ହେବାକୁ ଶଙ୍ଖା ସିନ୍ଦୁର ଶାଢ଼ୀ ପିନ୍ଧିକି ବାହାରେ ବୁଲନ୍ତି, ହେଲେ ଜଣେ ସ୍ତ୍ରୀର କର୍ତ୍ତବ୍ୟ କେବେ କରିନାହାନ୍ତି କି ତାଙ୍କ ସ୍ୱାମୀର କେବେ କେୟାର ନେଇନାହାନ୍ତି।
ବାह ଦିଦି, ବାह ଦିଦି।
ମାନେ ଆଉ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବ। ବର୍ଷା ମ୍ୟାଡ଼ାମ୍ ଗୋଟେ ପଟେ କହୁଥିଲେ କ'ଣ ନା ମୁଁ ମୋ ସ୍ୱାମୀଙ୍କ ସହିତ ରହିବାକୁ ଚାହୁଁଛି, ଯେଉଁଟାକି ସେଟା ପବ୍ଲିକ୍ ଜାଣିବା ଦରକାର। ତାଙ୍କ ନିଜର କିନ୍ତୁ ଇଚ୍ଛା ନାହିଁ, କାହିଁକି ଲୋକମାନଙ୍କୁ ଭୁଆଁ ବୋଲେଇବା କଥା। ଆଉ ଯେଉଁ ଟାଇମ୍ରେ ବର୍ଷା ମ୍ୟାଡ଼ାମ୍ ଅନୁଭବ ଭାଇଙ୍କ ଘରେ ରହୁଥିଲେ, ସେତେବେଳେ ମ୍ୟାଡ଼ାମ୍ ଆମର କ'ଣ କରୁଥିଲେ ନା ଭିତରେ ରହିକି, ରୁମ୍ ଭିତରେ ରହିକି ଡୋର ଲକ୍ କରିଦେଉଥିଲେ, ଅନୁଭବ ଭାଇଙ୍କୁ ଯିବାକୁ ଦେଉନଥିଲେ।
ମୋତେ ମୋ ଘରେ ପଶିବାକୁ ଦେଇନାହାନ୍ତି, ତାଲା ଲଗେଇକି ଭିତରେ ରୁହନ୍ତି, ବାହାରକୁ ଗଲେ ତାଲା ପକେଇକି ଭିତରକୁ ପଳାନ୍ତି। ମୁଁ ମୋ ନିଜ ଘର ଆକ୍ସେସ୍ କରିବା ପାଇଁ ବିକଳିଆ ଗଳେ ତାଙ୍କୁ ଚାବି ମାଗିଛି।
ଖାଲି ସେତିକି ନୁହେଁ, ବର୍ଷା ମ୍ୟାଡ଼ାମ୍ ପ୍ରାୟ ଟାଇମ୍ରେ କ'ଣ କରୁଥିଲେ, ତାଙ୍କ ବେଡ଼ରୁମ୍ର ଡୋର୍ଟାକୁ ଲକ୍ କରିକି ଚାବି ନେଇ କୁଆଡ଼େ ଚାଲି ଯାଉଥିଲେ। ଆଉ ଯେତେବେଳେ ଅନୁଭବ ଭାଇ ତାକୁ ଚାବି ମାଗୁଥିଲେ, କାହିଁକିନା ଚାବି ମାଗିବାଟା ସ୍ୱାଭାବିକ କଥା, କାହିଁକିନା ସେଇଟା ଅନୁଭବ ଭାଇଙ୍କର ବି ବେଡ଼ରୁମ୍ ଥିଲା। ତ ବର୍ଷା ମ୍ୟାଡ଼ାମ୍ କ'ଣ କରୁଥିଲେ ନା ପୋଲିସ ଷ୍ଟେସନ ଯାଇକି ମିଛ କେସ୍ ଲଗାଉଥିଲେ ଅନୁଭବ ଭାଇଙ୍କ ଉପରେ।
ଥରଟେ ମୁଁ ତାଙ୍କୁ ଚାବି ମାଗିବା ଯୋଗୁରୁ ଖରାବେଳୁ ନେଇକି ରାତି ଯାଏଁ ଅପେକ୍ଷା କରିଥିଲି, ଦିନ 3 3:30ରୁ ରାତି 10 10:30 ଯାଏଁ। ତାଙ୍କୁ ଦୁଇଟି ଚାବି ଆଣିଲି, ନୂଆ ତାଲା ଦୁଇଟା ଚାବି। ଗୋଟେ ଚାବି ତାଙ୍କୁ ଦେଲି କି ଆପଣ ଗୋଟେ ରଖନ୍ତୁ, କୋର୍ଟର ଯେପର୍ଯ୍ୟନ୍ତ ଫଇସଲା ନ ହଉଛି ସବୁ ରାଇଟ୍ ଅଛି ଆପଣଙ୍କ ଏଠି ରହିବାର। ତା ବଦଳରେ ଆପଣ ଭାବନ୍ତୁ, ଘଟଣା ହଉଛି କେବଳ ଏଇଆ, ତା ବଦଳରେ ମୁଁ କେସ୍ ଖାଇଲି କ'ଣ, 498A, 506, 341, 34।
ନାଇଁ,
ମୋ ସହିତ ମୋର ଅଫିସ ଷ୍ଟାଫ ବି ଦି ଜଣ ଯାକ 498 କେସ୍ ଖାଇଛନ୍ତି।
यही नहीं, अभी और सुनिए।
ବର୍ଷା ମ୍ୟାଡ଼ାମ୍ ଯେତେବେଳେ ପୋଲିସ ପ୍ରୋଟେକ୍ସନ୍ ମାଗିଥିଲେ, ପୋଲିସର ପ୍ରେଜେଣ୍ଟରେ ବି ବର୍ଷା ମ୍ୟାଡ଼ାମ୍ ଅନୁଭବଙ୍କୁ ତାଙ୍କ ରୁମ୍ ଭିତରକୁ ଯିବାକୁ ଦେଉନଥିଲେ।
ପୋଲିସ ରହିଲା ବେଳେ ବି ସେ ମୋତେ ଘରେ ପଶିବାକୁ ଦେଇନାହାନ୍ତି ମୋର।
ତମମାନେ ଗୋଟେ କଥା ଚିନ୍ତା କର, ପୋଲିସ ସାମ୍ନାରେ ଯେଉଁଠି ତାଙ୍କ ରୁମ୍କୁ ଯିବାକୁ ଦେଉନି, ମାନେ ଆମ ଦେଶର ନ୍ୟାୟ ବ୍ୟବସ୍ଥାଟା କେଉଁ ଭଳିଆ ଟିକେ ଭଲସେ ଚିନ୍ତା କର। ଆଜି ଯଦି ଏ କେସ୍ଟା ଓଲଟା ହେଇଥାନ୍ତା, ବର୍ଷା ମ୍ୟାଡ଼ାମଙ୍କ ଜାଗାରେ ଗୋଟେ ପୁଅ ଥାନ୍ତା, ଅନୁଭବ ଭାଇଙ୍କ ଜାଗାରେ ଗୋଟେ ଝିଅ ଥାନ୍ତା, ତାହେଲେ ଏଇଟା କେସ୍ଟା ଓଲଟା ଯାଇଥାନ୍ତା, ଗୋଟେ ପୁଅ ଉପରେ ବହୁତ କିଛି ଆକ୍ସନ୍ ନେଇଯାଇଥାନ୍ତା। କାହିଁ ବର୍ଷା ମ୍ୟାଡ଼ାମକୁ ଏଇଥିପାଇଁ ସପୋର୍ଟ କରାହେଉଛି, କିଛି କୁହାହେଉନି ସେ ଝିଅ ବୋଲି।
सबके सब चोर हैं साले।
ଆଜିକାଲି ଗୋଟେ ଫ୍ୟାସନ୍ ଚାଲିଛି କ'ଣ ନା ସମାଜ ସେବା ବହୁତ ଟ୍ରେଣ୍ଡିଂରେ ଚାଲିଛି। ପ୍ରାୟ ଯେଉଁମାନେ ସୋସାଇଟିରେ ବଦନାମ ହେଇଯାଉଛନ୍ତି, ମୁହଁ କଳା ହେଇଯାଉଛି, ତ ସେମାନେ ତାଙ୍କର ଇମେଜଟାକୁ ହ୍ୱାଇଟ୍ କରିବା ପାଇଁ କ'ଣ କରୁଛନ୍ତି ନା ସମାଜ ସେବା କରିବାକୁ ଷ୍ଟାର୍ଟ କରିଦେଉଛନ୍ତି, ବଦନାମ ହେଲା ପରେ, ପୂର୍ବରୁ ନୁହେଁ। ତ ଯେତେବେଳେ ଏସବୁ କଣ୍ଟ୍ରୋଭର୍ସି ଆସିଗଲା, ବର୍ଷା ମ୍ୟାଡ଼ାମ ବଦନାମ ହେବାକୁ ଆରମ୍ଭ କଲେ, ତାପରେ କ'ଣ କଲେ ନା ସମାଜ ସେବା କରିବା ଷ୍ଟାର୍ଟ କରିଦେଲେ। ଟିକେ ଭଲସେ ଦେଖ।
ଆରେ ଅଲାଜୁକ ତୁ, ଏଠି ଏ ଡ୍ରାମା କର।
ଇଏ ହେଉଛନ୍ତି ସେଇ ନାରୀ ଯିଏକି ନିଜ ସ୍ୱାମୀ କଥା ଠିକ୍ସେ ବୁଝିପାରିଲେନି। ଖାଲି ସ୍ୱାମୀ କଥା ନୁହଁ, ସେ ଶାଶୁ ଶ୍ୱଶୁରଙ୍କ କଥା ବି ଠିକ୍ସେ ବୁଝନ୍ତିନି।
ମୋର ବାପା ମା, ମୋ ମଝିଆ ବଡ଼ବାପା, ମଝିଆ ବଡ଼ ମା, ମୋ ସଭା ବଡ଼ବାପା, ସଭା ବଡ଼ ମା, ଏମାନଙ୍କର କାହା ସାଙ୍ଗରେ ସେ ସମ୍ପର୍କ କେବେ ରଖିଲେନି।
ତମେ ଜାଣିପାରୁଥିବ, ଯେ ନିଜ ଶାଶୁଘର କଥା ବୁଝିପାରୁନଥିଲା, ସେ ସମାଜ ସେବା କରିକି ସୋସାଇଟିର ଅନ୍ୟ ଲୋକମାନଙ୍କ କଥା ବୁଝୁଛି। ବାহ, ବର୍ଷା ମ୍ୟାଡ଼ାମଙ୍କ ଭଳିଆ ଭଲ ଆକ୍ଟର ଏ ପୃଥିବୀରେ କେଉଁଠି ମିଳିବନି।
ତାଙ୍କ ଭଳିଆ ଆକ୍ଟର ବୋଧେ ସାରା ପୃଥିବୀରେ କେହି ନାହାନ୍ତି।
ଆଉ ଏମିତି ଗୋଟେ ଭଲ ଆକ୍ଟରକୁ ବଡ଼ ଆକାର ଆୱାର୍ଡ଼ ମିଳିବା କଥା।
ଅସ୍କର ଆୱାର୍ଡ ବି ଫେଲ୍ ମାରିଯିବ, ତାଙ୍କ ପାଇଁ ଗୋଟେ ବଡ଼ ଆୱାର୍ଡ ଉଦ୍ଭାବନ ହେବା ଦରକାର।
ଆରେ ଭାଇ, ତାଙ୍କୁ ବହୁତ ବଡ଼ ଆକାର ଆୱାର୍ଡ଼ ମିଳିବାକୁ ଯାଉଛି। ଆଉ ସେ ଆୱାର୍ଡ଼ଟା ବର୍ତ୍ତମାନ ନାସା ରିସର୍ଚ୍ଚ କରୁଛି। ଆଉ ଏକା ରିସର୍ଚ୍ଚ କରିପାରିଲାନି ତ ସେଥିଲାଗି ସେ ଇସ୍ରୋକୁ ରିକ୍ୱେଷ୍ଟ କରିଛି। ତ ଇସ୍ରୋ ଆଉ ନାସା ମିଶିକି ସେ ଆୱାର୍ଡ଼ଟା ଉପରେ ରିସର୍ଚ୍ଚ କରୁଛନ୍ତି ଆଉ ତିଆରି କରିବା ଷ୍ଟାର୍ଟ କରିଦେଇଛନ୍ତି। ଆଉ ଯେତେବେଳେ ସରିଯିବ, ସେ ଆୱାର୍ଡ଼ଟା ମଙ୍ଗଳ ଗ୍ରହକୁ ଯିବ ଟେଷ୍ଟିଂ ହେବା ପାଇଁ। ସେଟା ମଣିଷ ଟେଷ୍ଟିଂ କରିବେନି, ଏଲିଆନ୍ ମାନେ ଟେଷ୍ଟିଂ କରିବେ। ତାପରେ ଯାଇକି ଆମର ଏ ଧରା ପୃଷ୍ଠକୁ ଆସିବ। ଆଉ ଆସିଲା ପରେ ଧୂଳି ହେଇଯାଇଥିବ, ତାକୁ ଟିକେ ପୋଛାପୋଛି କରାହେଇଗଲା ପରେ ତାପରେ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ସ୍ୱୟଂ ନିଜେ ସମର୍ପଣ କରିବେ ବର୍ଷା ମ୍ୟାଡ଼ାମକୁ। ଆଉ ଗୋଟେ କଥା ତୁମମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବ, ବର୍ତ୍ତମାନ ବର୍ଷା ମ୍ୟାଡ଼ାମ କିଛି ନାରୀମାନଙ୍କର ପ୍ରେରଣା ବନିଯାଇଛନ୍ତି। ଯିଏ ହେଉଛନ୍ତି ସେଇ ବର୍ଷା ମ୍ୟାଡ଼ାମ ଯିଏକି ନିଜ ଶାଶୁଘର କଥା ଠିକ୍ସେ ବୁଝିପାରୁନଥିଲେ। ଖାଲି କ'ଣ ସେତିକି, ନିଜ ଶାଶୁ ଶ୍ୱଶୁର, ଶାଶୁଘରେ ଥିବା ଗୁରୁଜନମାନଙ୍କୁ ସେ ଗାଳି ବି କରୁଥିଲେ।
ଗାଳି ଶୁଣେ ଅଭଦ୍ର ଭାଷାରେ ମୁଁ।
ବର୍ଷା ଆପଣଙ୍କୁ ଅଭଦ୍ର ଭାଷାରେ ଗାଳି ଦିଅନ୍ତି?
ମୋ ବାପା ମାଙ୍କ ବିଷୟରେ ଗାଳି ଶୁଣେ, ମୋ ପରିବାର ବିରୁଦ୍ଧରେ ମୁଁ ସବୁବେଳେ ଶୁଣେ।
ମାନେ ତୁମେମାନେ ଜାଣିପାରୁଥିବ, ଯିଏ ଶାଶୁଘରର ଗୁରୁଜନମାନଙ୍କୁ ଗାଳି କରୁଥିଲା, ସେ ବର୍ତ୍ତମାନ ବାହାରେ ଯାଇକି ବୁଲି ବୁଲି ସମାଜ ସେବା କରୁଛି, ବାହାରେ ଲୋକମାନଙ୍କ କଥା ବୁଝୁଛି ଆଉ କିଛିଟା ନାରୀମାନଙ୍କର ପ୍ରେରଣା ବନିଛି। ଆରେ ଯେଉଁ ନାରୀମାନେ ତାଙ୍କୁ ନିଜର ପ୍ରେରଣା ବୋଲି ଭାବୁଛ, ନିଜର ଆଇଡଲ୍ ବୋଲି ମାନୁଛ, ତୁମେ ଟିକେ ଭଲସେ ଚିନ୍ତା କର, ଯିଏ ନିଜର ଗୁରୁଜନମାନଙ୍କୁ ସମ୍ମାନ ଦେଇପାରୁନି, ଆଉ ସିଏ ତୁମମାନଙ୍କରେ ନିଜର ରୂପ ବଦଳେଇକି ତୁମ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ତୁମମାନଙ୍କୁ ସେ ବକରା ବନଉଛି।
शर्म करो, भगवान से डरो, भोसड़ी वालों, भगवान से डरो।
ଭାଇ, ବର୍ଷା ମ୍ୟାଡ଼ାମ ଆଉ ଅନୁଭବ ମହାନ୍ତିଙ୍କର ଯେଉଁ ଫ୍ୟାମିଲି କୋର୍ଟରେ ଏବେ କେସ୍ ଚାଲିଥିଲା, କୋର୍ଟ ତାଙ୍କ ଷ୍ଟେଟମେଣ୍ଟରେ ଗୋଟେ କଥା କହିଛନ୍ତି କ'ଣ ନା ଗୋଟେ ଫିଲ୍ମ ଷ୍ଟାର ସେ କେବେ ବି ତାର ଶାଶୁଘର କଥା ବୁଝିପାରିବନି କି ତାର ଯେଉଁ ଗୁରୁଜନମାନେ ଅଛନ୍ତି ସେ କାହାର କଥା ବୁଝିପାରିବନି।
ଅର୍ଡରରେ ଲେଖା ହେଇଛି, ଆପଣ ଟିକେ ପଢିବେ। I can understand. ମୁଁ ଭାବୁଛି ସାଧାରଣ ଲୋକ ବି ସେଟାକୁ ଦେଖିବା ଦରକାର। ଗୋଟେ ଜାଗାରେ ଲେଖା ହେଇଛି, ଯେହେତୁ ମୋର ବାପାଙ୍କର, ବଡ ବାପାଙ୍କର କାହାର ସେ ଯତ୍ନ ନେଉନଥିଲେ, କାହା ବିଷୟରେ କିଛି ଜାଣିନାହାନ୍ତି, ଏଟା ପ୍ରମାଣିତ ହେଇଛି। ଅର୍ଡରରେ ଲେଖା ହେଇଛି, ଜଣେ ଏମିନେଣ୍ଟ ଫିଲ୍ମ ଆକ୍ଟ୍ରେସ, ଜଣେ ସୁପରଷ୍ଟାର ପର୍ସନାଲିଟି ଜମା ବି ସେ ବାଧ୍ୟ ନୁହଁ ବା ତାଙ୍କର କର୍ତ୍ତବ୍ୟ ନୁହଁ କି ସେ ନିଜ ଗୁରୁଜନ ମାନଙ୍କର ଶ୍ୱଶୁର ଘରେ ତାଙ୍କର ସେବା କରିବେ ବା ତାଙ୍କ ଯତ୍ନ ନେବେ। Is this right?
ତମେ ଏଠି ଗୋଟେ କଥା ଚିନ୍ତା କର, କୋର୍ଟ ଜାଣିବା ଦରକାର, ଗୋଟେ ଫିଲ୍ମ ଷ୍ଟାର, ଗୋଟେ ସୁପରଷ୍ଟାର, ସେ ତା ସୁଟିଂ ସେଟ୍ରେ ସେ ସୁପରଷ୍ଟାର ହେଲେ ସେ ଘରକୁ ଆସିଲା ପରେ ସେ କାହାର ଗୋଟେ ସ୍ତ୍ରୀ, କେଉଁ ଛୁଆର ଗୋଟେ ସେ ମା କି ଗୋଟେ ଘରର ଗୋଟେ ବୋହୂ। ତା ମାନେ ନୁହେଁ ଯେ ଗୋଟେ ସୁପରଷ୍ଟାର ହେଲା ବୋଲି ସେ ତା ଗୋଟେ ଘରର ବୋହୂ ହିସାବରେ ତା କର୍ତ୍ତବ୍ୟ ଭୁଲିଯିବ। ଚିନ୍ତା କର, ଏସବୁ ଯାହା କଥାରୁ ଲାଗୁଛି, ଏ ଯେଉଁ ଫ୍ୟାମିଲି କୋର୍ଟଟା ହେଉଛି ବର୍ଷା ମ୍ୟାଡ଼ାମଙ୍କର ପର୍ସନାଲ କୋର୍ଟ, ତାକୁ କିଣି ଦେଇଛନ୍ତି। ଆଉ କୋର୍ଟ ଏସବୁ ଯେଉଁ ଷ୍ଟେଟମେଣ୍ଟ ନେଉଛି, ତୁମେମାନେ ଜାଣିପାରୁଥିବ ଏଠି ସବୁ କ'ଣ କ'ଣ ଖେଳ ହେଉଥିଲା। ମାନେ ଇଏ ହେଉଛି ଆମ ଦେଶର ନ୍ୟାୟ ବ୍ୟବସ୍ଥା।
नहीं, सालुंखे, यहाँ कुछ तो गड़बड़ है।
ଖାଲି ବର୍ଷା ମ୍ୟାଡ଼ାମକୁ ଗୋଟେ କଥା କହିବି, ଯଦି ତୁମର ଅନୁଭବ ମହାନ୍ତିଙ୍କ ସାଙ୍ଗେ ରହିବାର ଅଛି, ତାହେଲେ ପଛ କଥାକୁ ଭୁଲିକି ଦୁଇ ଜଣ କମ୍ପ୍ରମାଇଜ୍ କରିକି ଲାଇଫ୍ ସାରା ଭଲରେ ରୁହ। ଆଜି ଯଦି ତୁମର ରହିବାର ନାହିଁ, ତାହେଲେ ତମ ଲାଇଫ୍ରେ ଅଲଗା ହିଁ ରୁହ। ଆଉ ଏ ଯେଉଁ ମଝିଆ ମଝି ରହିକି ଏସବୁ ପ୍ରହସନ କରନି କି ଗୋଟେ ପିଲା ଲାଇଫ୍ ବର୍ବାଦ କରନି। କାହିଁକିନା ତୁମେ ଏସବୁ ଯେଉଁ କାଣ୍ଡ ସବୁ କରିଚାଲିଲନି, ମୋତେ କାହିଁ ଲାଗୁନି ତୁମର ସତରେ ରହିବାର ଇଚ୍ଛା ଅଛି ଆଉ ଅନୁଭବ ମହାନ୍ତି ବି ତୁମକୁ ସେ ରଖିବ ତା ସାଙ୍ଗରେ।
ଏ ଜନ୍ମ ନୁହଁ, 100 ଜନ୍ମ ନୁହଁ, ଯେତେ ଜନ୍ମ ନେବାର ଅଛି ଭାଇ, ତାଙ୍କ ଛାଇ ମାଡ଼ିବାର ନାହିଁ।
ଭାଇ, ଭିଡ଼ିଓଟି ତାହେଲେ ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।